ଲଗାଣ ବର୍ଷା ଯୋଗୁଁ କାଠଯୋଡ଼ି ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ନଦୀକୂଳ ଲଙ୍ଘି ନିକଟରେ ଥିବା ବାଲିସାହି ବସ୍ତିରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ସେଠାରେ ରହୁଥିବା ଗରିବ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ଖବର ପାଇବା ପରେ କଟକ ମେୟର ସୁଭାଷ ସିଂ ତୁରନ୍ତ ବାଲିସାହି ବସ୍ତିରେ ପହଞ୍ଚିଥିଲେ। ତାଙ୍କ ସହ କଟକ ମହାନଗର ନିଗମ ଅଧିକାରୀ ଅଜୟ ମହାନ୍ତି ଓ ଶ୍ୱେତପଦ୍ମା ଶତପଥୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିବା ପରେ ସେମାନଙ୍କ ପାଇଁ ଜରୁରୀକାଳୀନ ବ୍ୟବସ୍ଥା କରିଥିଲେ। ମେୟର ସୁଭାଷ ସିଂ ସେମାନଙ୍କ ପାଇଁ ଖାଇବା ଓ ରହିବା ବ୍ୟବସ୍ଥା କରିଥିଲେ। ପ୍ରାୟ 1000 ବସ୍ତି ବାସିନ୍ଦାଙ୍କୁ ସ୍ଥାନୀୟ ସାର୍ଥଳ ପ୍ରାଥମିକ ବିଦ୍ୟାଳୟ ଓ ପୋପରହଦା ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। ମେୟରଙ୍କ ଉପସ୍ଥିତିରେ ବସ୍ ଯୋଗେ ସମସ୍ତଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇଥିଲା। ମହାନଗର ନିଗମ ଅଧିକାରୀମାନେ ଆଶ୍ରୟସ୍ଥଳୀରେ ପରିଷ୍କାର ପରିଚ୍ଛନ୍ନତା, ରାତ୍ରିକାଳୀନ ଆଲୋକ ବ୍ୟବସ୍ଥା, ପାନୀୟ ଜଳର ସୁବିଧା ଆଦି ତଦାରଖ କରିଥିଲେ। ଏହି ଅବସରରେ 38 number ward corporator Subhashish Patnaik, 50 number ward corporator Santosh ବଳଙ୍କ ସମେତ ରାଜୀବ ମହାନ୍ତି, ସ୍କୁଲ ପରିଚାଳନା କମିଟି ସଦସ୍ୟ, ବାଲିସାହି ବସ୍ତି ବାସିନ୍ଦା ସନାତନ ବେହେରା, ସହଦେବ ବେହେରା, ତୁଳସୀ ବେହେରା, ଦେବେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।